ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପରମ ଆଦରଣୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷିକା ବୃନ୍ଦ, ବାହାରେ ଅପେକ୍ଷାରତ ଅଭିଭାବକଗଣ ଏବଂ ମୋର ସମସ୍ତ ସହ ପ୍ରତିଯୋଗୀଗଣ, ଆଜି ମୁଁ ଜୁହିରାନୀ ବରାଟ ନିଜ ଆଜି ଆମକୁ ପ୍ରଦାନ କରାଯାଇଥିବା ବିଷୟବସ୍ତୁ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ ବିଷୟରେ ମୋ କ୍ଷୁଦ୍ର ମସ୍ତିଷ୍କର ଅପରିପକ୍ୱ ବିଚାରପୁଞ୍ଜ ମଧ୍ୟରୁ ସ୍ୱଳ୍ପ ସମୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ସେଇ ବୀରବରେଣ୍ୟ ନବକୋଟି କର୍ଣ୍ଣାଟକ କୁଳବୃଦ୍ଧ ସମାଜର ପ୍ରତିଷ୍ଠାତା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ଋଷି ପ୍ରତିମ ଆମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିକଟରେ ନତମସ୍ତକ ହୋଇ ନିଜର ପ୍ରଣାମ ଜଣାଉଛି, ଯାହା ଯୋଗୁଁ ଆମେ ଆଜି ସମାଜର ଏହି ପରିସରରେ ଠିଆ ହୋଇ ମୁଁ ଏହି ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ପାଇପାରୁଛି। ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ଏହି ଆହ୍ୱାନ ଶବ୍ଦକୁ ଶୁଣିଲେ ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରେ ଯେ ଏହା ଏକ ଆହ୍ୱାନ କ'ଣ ପାଇଁ? ମୋ ସ୍ୱପ୍ନର ଓଡ଼ିଶା ଆଜି ଯାଏଁ କାହିଁକି ସାର୍ଥକତା ଲାଭ କରିପାରିନାହିଁ? ତ ମୋ ସ୍ୱପ୍ନର ଓଡ଼ିଶା କ'ଣ ତାହା ଜାଣିବା ପାଇଁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି ଓଡ଼ିଶାର ସେଇ ଅତୀତର, ସେଇ ପ୍ରାଚୀନ ଅତୀତ ଆଡ଼କୁ, ଯେଉଁ କାଳରେ ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଯେଉଁ ଓଡ଼ିଶା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିପାରିଥିଲା, ଯେଉଁ ଓଡ଼ିଶାର ଶୌର୍ଯ୍ୟ, କୀର୍ତ୍ତି ଏବଂ ବୀରତ୍ୱର ଗାଥା ସମ୍ପୂର୍ଣ୍ଣ ବିଶ୍ୱ ଗାନ କରୁଥିଲା, ସେଇ ଓଡ଼ିଶାର ସନ୍ତାନ ହୋଇ ମୁଁ ଆଜି ସେଇ ଓଡ଼ିଶାର ସନ୍ତାନ ରୂପେ ମୁଁ ନିଜକୁ ଗର୍ବ ମନେ କରୁଛି। ପବିତ୍ରମୟୀ ସେ ଗଙ୍ଗା ମାତା ଦିନେ ଖେଳିଥିଲା ଆସି ତୋହରି କୋଳେ, ତୋହରି ପାବନ ଚରଣ ସ୍ପର୍ଶ କଲା ଗୋଦାବରୀ ସୁବର୍ଣ୍ଣ ଜଳେ। ମୋର ସେଇ ସ୍ୱପ୍ନର ଓଡ଼ିଶା ପାଇଁ ମୁଁ ମୋ ସେ ସ୍ୱପ୍ନର ଓଡ଼ିଶା ପାଇଁ କହିବାକୁ ଚାହୁଁଛି ଯେ ଯେପରି ଗୋଟିଏ ଘରର ମୂଳଦୁଆ ସ୍ଥାପନ ନ କରି ଆମେ ଉଚ୍ଚ ଅଟ୍ଟାଳିକା ସ୍ଥାପନ କରିପାରିବା ନାହିଁ, ସେହିପରି ଆମେ ଅତୀତର ଅଧ୍ୟୟନ ନ କରି ଆମ ଭବିଷ୍ୟତକୁ ମଧ୍ୟ ପରିକଳ୍ପନା କରିପାରିବା ନାହିଁ। ମୋ ସ୍ୱପ୍ନର ଓଡ଼ିଶା ଯାହା ମୁଁ ଭବିଷ୍ୟତରେ ଦେଖିବାକୁ ଚାହୁଁଛି, ତାହା ପାଇଁ ଆମକୁ ଆମ ଅତୀତର ଅଧ୍ୟୟନ ଆବଶ୍ୟକ ଅଛି। ଅତୀତର ଅଧ୍ୟୟନ କାହିଁକି ଆବଶ୍ୟକ ଅଛି? କାରଣ ଆମେ ଅତୀତରେ ଏପରି କେଉଁ ଭୁଲଟି କରିଯାଇଛୁ ଯାହା ଯୋଗୁଁ ଆମେ ଆଜି ଚିର ଅବହେଳିତ ହୋଇ ରହିଯାଇଛୁ। ଆମ ଅତୀତରେ ଏପରି ଆମେ କ'ଣ ତ୍ରୁଟି ରହିଯାଇଛି ଯାହା ଯୋଗୁଁ ଆଜି ଓଡ଼ିଶା ଏକ ଦୁର୍ବଳ ଏବଂ ଗରିବ ରାଜ୍ୟ ରୂପରେ ପରିଗଣିତ ହେଉଛି? ତେବେ ତାହାର ଏକମାତ୍ର ଉତ୍ତର ହେଉଛି ଯେ ଓଡ଼ିଆଙ୍କ ମଧ୍ୟରେ ଦୃଢ଼ ଆତ୍ମବିଶ୍ୱାସର ଅଭାବ ଏବଂ ଓଡ଼ିଆ ଜାତିର ଅଳସୁଆପଣ ଯୋଗୁଁ ହିଁ ଆମେ ସମସ୍ତେ ଏତେ ପଛରେ, ବର୍ତ୍ତମାନ ସମସ୍ତ ରାଜ୍ୟଙ୍କ ଠାରୁ ଏତେ ପଛରେ ରହିଯାଇଛୁ। ସେହି ଓଡ଼ିଶା, ଏଇ ଓଡ଼ିଶା ଜାତି ଯାହାର ସେଇ ସାଧବ ପୁଅମାନେ ଦିନେ ବେପାର କରି ଯାଉଥିଲେ ଦୂର ଦୂରାନ୍ତ ଦେଶମାନଙ୍କୁ, ଯେଉଁମାନଙ୍କର ତାଙ୍କର ବାଣିଜ୍ୟ କାରିଗରୀ ବା ବାଣିଜ୍ୟ ନୀତିକୁ ପୁରା ବିଶ୍ୱର ଲୋକେ ମାନୁଥିଲେ, ଆଜି ସେହି ଓଡ଼ିଶା ଜାତି ଯେପରି ଏକ ମହାଶ୍ମଶାନରେ ଲିପ୍ତ ହୋଇଯାଇଛି, ସେଇ ଓଡ଼ିଆ ଜାତି ଯେପରି ସୁପ୍ତ ହୋଇଯାଇଛି। ଏବଂ ମୁଁ ସେ ସ୍ୱପ୍ନର ଓଡ଼ିଶାକୁ ହାସଲ କରିବା ପାଇଁ ଆମକୁ ତିନୋଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ, ଏକ ନେତା ଯିଏ ଆମକୁ ସେଇ ଚିରନିଦ୍ରାରୁ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିପାରିବ। ଦ୍ୱିତୀୟ, ଏକ ଦୃଷ୍ଟିକୋଣ ଯାହା ସମଗ୍ର ଓଡ଼ିଆ ଜାତିର ସମସ୍ତଙ୍କର ଜୀବନଶୈଳୀକୁ ସ୍ପର୍ଶ କରିପାରୁଥିବ ଏବଂ ଏକ ମାନଚିତ୍ର ଯାହା ଆମକୁ ବର୍ତ୍ତମାନ ଆମ ଧ୍ୱଂସାଭିମୁଖୀ ରାସ୍ତାରୁ ନେଇ ଆମ ରାସ୍ତାରୁ ଆମକୁ ଏଡ଼ାଇ ନେଇ ଆମକୁ ସେହି ଅତୀତର ସେଇ ଐଶ୍ୱର୍ଯ୍ୟମୟ ସେଇ ରାସ୍ତାରେ ପୁଣି ଥରେ ଅବସ୍ଥାପିତ କରିପାରିବ। ତେଣୁ ମୁଁ ପ୍ରଥମ ଧାଡ଼ିରେ କହିବି ଏକ ନେତା। ସେ ନେତା କିଏ ହେବ? ଆମେ ବର୍ତ୍ତମାନ ଏହା ଅପେକ୍ଷା କରି ରହିବାନି ଯେ କିଏ ଜଣେ ସ୍ୱର୍ଗରୁ ଜଣେ ଓହ୍ଲେଇ ଆସିବେ ଜଣେ ଦେବତା ଏବଂ ସେ ଆମକୁ ସେଇ ରାସ୍ତାରେ ଆଗେଇ ନେବେ। ଆମେ ସମସ୍ତେ ଗୋଟିଏ ନେତା। ଯେପରି ବିନ୍ଦୁ ବିନ୍ଦୁ ଜଳରେ ସିନ୍ଧୁର ସୃଷ୍ଟି, ସେହିପରି ପ୍ରତ୍ୟେକ ବ୍ୟକ୍ତି ଯଦି ନିଜର ଯୋଗଦାନ କରିବ ତାହେଲେ ଯାଇ ଆମ ଓଡ଼ିଶା ଆଗକୁ ବଢ଼ିପାରିବ। ଦ୍ୱିତୀୟ କଥା ହେଲା ଏକ ଦୃଷ୍ଟିକୋଣ। ଆମ ଦୃଷ୍ଟିକୋଣ ଏପରି ହେବା କଥା ଯେ ବିକାଶ ଯାହା ହେଉଛି ତାହା ଖାଲି ଏକ ଦିଗରେ ନୁହେଁ, ତା ସମସ୍ତ ଦିଗରୁ ହେବା କଥା। ଯେପରି ମୁଁ ଏକ ଶିଳ୍ପ ପ୍ରସିଦ୍ଧ ଜିଲ୍ଲାରୁ ଆସୁଛି, ଯାହା ଝାରସୁଗୁଡ଼ା। ଆମ ଜିଲ୍ଲାରେ ଉଦ୍ୟୋଗ ଅଛି। ଉଦ୍ୟୋଗ ଯୋଗୁଁ ଆମ ଜିଲ୍ଲା ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛି, କିନ୍ତୁ ତା ସହିତ ବର୍ତ୍ତମାନ ଆମର ପ୍ରକୃତିର ମଧ୍ୟ ନାଶ ହୋଇ ଚାଲୁଛି ଏବଂ ତାକୁ ମଧ୍ୟ ଆମେ ନଜରଅନ୍ଦାଜ କରିବା କଥା ନୁହେଁ। ଯେପରି ଆମେ ଆମ ସ୍ୱପ୍ନର ଓଡ଼ିଶା ପାଇବା ପାଇଁ।
ଲକ୍ଷ୍ମୀ କରିଥାନ୍ତି ସର୍ବକଲ୍ୟାଣ, ଚାଣ୍ଡାଳୁଣୀ ମଧ୍ୟ ସ୍ୱଚ୍ଛନ୍ଦ କଣ୍ଠରେ ଗାଇଥାଏ ଏଠି ଲକ୍ଷ୍ମୀ ପୁରାଣ। ସର୍ବଧର୍ମ ବର୍ଣ୍ଣ ସମ୍ମାନିତ ଏଠି ପ୍ରତ୍ୟେକ ସ୍ଥାନରେ ବୃଦ୍ଧି ହୋଇଛି, ପ୍ରତ୍ୟେକ ସ୍ତରରେ ବୃଦ୍ଧି ହୋଇଅଛି ୟାର ଗୁଣଗାଥା, ୟାର ବୈଭବ। ସର୍ବଧର୍ମ ବର୍ଣ୍ଣ ସମ୍ମାନିତ ଏଠି ଜୈନ, ଶୈବ, ବୌଦ୍ଧ ଆଉ ବୈଷ୍ଣବ। ଅଧର ପଟରୁ ଝରିଯାଏ କଥା, ଅଧର ପଟରୁ ଝରିଯାଏ କଥା, ଆଧାର ଯାହାର ଦୈବ ସଂସ୍କୃତି, ଆଧ୍ୟାତ୍ମିକ ସେଇ ଉତ୍କଳ ମାତାକୁ ଅର୍ଦ୍ଧନତ ହୋଇ କରେ ପ୍ରଣତି, ଅର୍ଦ୍ଧନତ ହୋଇ କରେ ପ୍ରଣତି। ଧନ୍ୟବାଦ।